Hello friends, this is Sangram Malik and welcome to E-Updates and Awareness. Friends, ବର୍ତ୍ତମାନ ଆମର UIDAI यानी कि Unique Identification Authority of India ତରଫରୁ ପ୍ରତ୍ୟେକ ଆଧାରଧାରୀଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମେସେଜ ଜାରି କରାଯାଇଛି। ଆପଣମାନେ ଅନଲାଇନ୍ ଆଧାର ୱେବସାଇଟ୍ର ହୋମ୍ ପେଜ୍କୁ ଭିଜିଟ୍ କଲେ ଏପରି ଏକ ସ୍ଲାଇଡ୍ ଦେଖିବାକୁ ପାଇବେ, ଯେଉଁଥିରେ ମେନସନ୍ ଅଛି କି "Please update your Aadhaar for continued accuracy of demographic information", यानी कि ଜନସଂଖ୍ୟା ସୂଚନାର ନିରନ୍ତର ସଠିକତା ପାଇଁ ଆପଣମାନଙ୍କୁ ଆପଣଙ୍କ ଆଧାର କାର୍ଡ଼କୁ ଅପଡେଟ୍ କରିବାର ଅଛି। And to update it, upload your proof of identity and proof of address documents. यानी कि ଆମର ଆଧାରକୁ ଅପଡେଟ୍ କରିବା ପାଇଁ ଏଠାରେ ଆମକୁ ଦୁଇଟି ଡକ୍ୟୁମେଣ୍ଟସର ଆବଶ୍ୟକତା ପଡ଼ିବ। ଗୋଟିଏ ହେଲା ଆମର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, यानी कि ଆମର ପରିଚୟ ପତ୍ର, ଏବଂ ଅନ୍ୟଟି ଆମର ପ୍ରୁଫ୍ ଅଫ୍ ଆଡ୍ରେସ୍ ଡକ୍ୟୁମେଣ୍ଟସ୍, यानी कि ଆମର ଠିକଣା ଦସ୍ତାବିଜ। ଆଉ ଫ୍ରେଣ୍ଡସ୍, ଧ୍ୟାନ ରଖିବେ, ଏହି ଆଧାର ଅପଡେଟ୍ ଆମମାନଙ୍କ ପାଇଁ ବାଧ୍ୟତାମୂଳକ ଅଟେ। ଆଉ ଯଦି ଆମେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆମର ଆଧାର କାର୍ଡ଼ଟିକୁ ଅପଡେଟ୍ କରୁନାହିଁ, ଦେନ୍ ପରବର୍ତ୍ତୀ ସମୟରେ ଆମର ଆଧାର କାର୍ଡ଼ଟି ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇପାରେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ ଡେମୋ ମାଧ୍ୟମରେ ଆମର ଆଧାର କାର୍ଡ଼ଟିକୁ ଆମେମାନେ କିପରି ଅପଡେଟ୍ କରିପାରିବା, ତାର କମ୍ପ୍ଲିଟ୍ ପ୍ରୋସେସକୁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଫ୍ରେଣ୍ଡସ୍, ଏଠାରେ ଆଟ୍ ଫାଷ୍ଟ ତୁମକୁ ଯେକୌଣସି ଗୋଟିଏ ୱେବ୍ ବ୍ରାଉଜରକୁ ଓପନ୍ କରି ନେବାର ଅଛି। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ମୁଁ ସିମ୍ପଲି ଗୁଗୁଲ କ୍ରୋମ୍କୁ ୟୁଜ୍ କରୁଛି। ଦେନ୍ ଫ୍ରେଣ୍ଡସ୍, ବ୍ରାଉଜରଟିକୁ ଓପନ୍ କରିବା ପରେ ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ଗୋଟେ ସର୍ଚ୍ଚ ବକ୍ସ ଅଛି। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ଥିବା ଏହି ସର୍ଚ୍ଚ ବକ୍ସରେ ତୁମକୁ ସିମ୍ପଲି ମାଇ ଆଧାର ଟାଇପ୍ କରି ସର୍ଚ୍ଚ କରିନେବାର ଅଛି। ଆଫ୍ଟର that again ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ତୁମମାନଙ୍କୁ ବହୁତ ସାରା ୱେବ୍ ଲିଙ୍କ୍ସ ମଧ୍ୟ ଦେଖିବାକୁ ମିଳିବ। ବଟ୍ ତୁମକୁ ଏହି ଫାଷ୍ଟ ଲିଙ୍କ୍, यानी कि myaadhaar.uidai.gov.inରେ କ୍ଲିକ୍ କରିନେବାର ଅଛି। ଆଫ୍ଟର that again ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ, ଯାହାକି ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର ହୋମ୍ ପେଜ୍ ଅଟେ, यानी कि ଅନଲାଇନ୍ ଆଧାର ୱେବସାଇଟ୍ର ହୋମ୍ ପେଜ୍ ଅଟେ। ଏଠାରେ ଫ୍ରେଣ୍ଡସ୍, ତୁମକୁ ସିମ୍ପଲି ଏହି ରାଇଟ୍ ସାଇଡ଼୍ରେ ଥିବା ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିନେବାର ଅଛି। ଆଫ୍ଟର that again ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ, ଯାହାକୁ କି ଆମେ ଲଗ୍ଇନ୍ ଇଣ୍ଟରଫେସ୍ କହୁଛେ। ଆଟ୍ ଫାର୍ଷ୍ଟ ଫ୍ରେଣ୍ଡସ୍, ଏଠାରେ ତୁମକୁ ସିମ୍ପଲି ତୁମର 12 ଡିଜିଟ୍, यानी कि 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରକୁ ଟାଇପ୍ କରିନେବାର ଅଛି। ଆଫ୍ଟର that again ତୁମେମାନେ ଏଠାରେ ଥିବା ଗିଭେନ୍ କ୍ୟାପଚାକୁ ଏଣ୍ଟର କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ଏଠାରେ ଥିବା ଲଗ୍ଇନ୍ ୱିଥ୍ OTP ବଟନରେ କ୍ଲିକ୍ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ଲଗ୍ଇନ୍ ୱିଥ୍ OTP ବଟନରେ କ୍ଲିକ୍ କରିବା ପରେ ତୁମେମାନେ ଏପରି ଏକ ନ୍ୟୁ ଡ୍ରପ୍ ଡାଉନ୍ ଅପସନ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ତୁମକୁ ସିମ୍ପଲି ତୁମ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଯାଇଥିବା 6 ଅଙ୍କ ବିଶିଷ୍ଟ OTPକୁ ଟାଇପ୍ କରିନେବାର ଅଛି। ଆଫ୍ଟର that again ଏଠାରେ ଥିବା ଲଗ୍ଇନ୍ ବଟନରେ ତୁମକୁ କ୍ଲିକ୍ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ଲଗ୍ଇନ୍ ବଟନରେ କ୍ଲିକ୍ କରିବା ପରେ ତୁମେମାନେ ଏଗେନ୍ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ, ଯାହାକି ତୁମର ପର୍ସନାଲ ଆଧାର ପ୍ରୋଫାଇଲ୍ ଅଟେ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ଗୋଟିଏ ରେଡ୍ କଲର୍ ସେଣ୍ଟେନ୍ସ ମେନସନ୍ ଅଛି, ଯେଉଁଥିରେ ମେନସନ୍ ଅଛି କି "Your Aadhaar needs documents update. Kindly click here to upload your proof of identity and or proof of address documents." यानी कि ଏଠାରେ ଆମକୁ ଆମର ଗୋଟିଏ ପରିଚୟ ପତ୍ର ଏବଂ ଯେକୌଣସି ଗୋଟିଏ ଠିକଣା ଦସ୍ତାବିଜକୁ ଅପଲୋଡ୍ କରିବାର ଅଛି। ଆଉ ଯଦି ଆପଣଙ୍କ ପର୍ସନାଲ ଆଧାର ପ୍ରୋଫାଇଲରେ ଏପରି ରେଡ୍ କଲର୍ ସେଣ୍ଟେନ୍ସ ଶୋ ହେଉନାହିଁ ବା ଏପରି ରେଡ୍ କଲର୍ ସେଣ୍ଟେନ୍ସ ନାହିଁ ଆପଣଙ୍କ ପର୍ସନାଲ ପ୍ରୋଫାଇଲରେ, ଦେନ୍ ଏଠାରେ ଆପଣମାନଙ୍କୁ କୌଣସି ଡକ୍ୟୁମେଣ୍ଟସ୍ ଅପଲୋଡ୍ କରିବାର ଆବଶ୍ୟକତା ନାହିଁ। ଓକେ ଫ୍ରେଣ୍ଡସ୍, ଦେନ୍ ଆମକୁ ଆମର ଡକ୍ୟୁମେଣ୍ଟସ୍ ଅପଡେଟ୍ କରିବା ପାଇଁ ଆଟ୍ ଫାର୍ଷ୍ଟ ଏଠାରେ ଥିବା ଡକ୍ୟୁମେଣ୍ଟ ଅପଡେଟ୍ ଅପସନ୍ରେ ଆମକୁ କ୍ଲିକ୍ କରିନେବାର ଅଛି। ଏଠାରେ ଦେଖିପାରୁଥିବେ, ଏହି ସର୍ଭିସଟି ଆମର 14/12/2024 ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟ ରହିଛି, यानी କି ଫ୍ରେଣ୍ଡସ୍, ଯେଉଁଟାକି ଆଜିକା ଡେଟ୍, यानी କି ଫ୍ରେଣ୍ଡସ୍, ଆଜି ହିଁ ଲାଷ୍ଟ ଡେଟ୍ ଥିଲା। ବଟ୍ ତୁମକୁ ୱରିଡ୍ ହେବାର କୌଣସି ଆବଶ୍ୟକତା ନାହିଁ। ଏହି ଡେଟ୍କୁ ପୁନଶ୍ଚ 14/6/2025 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଯାଇଛି। ଦେନ୍ ଫ୍ରେଣ୍ଡସ୍, ଡକ୍ୟୁମେଣ୍ଟ ଅପଡେଟ୍ରେ କ୍ଲିକ୍ କରିବା ପରେ ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଯେଉଁଥିରେ କି ଡକ୍ୟୁମେଣ୍ଟ ଅପଡେଟ୍ ସର୍ଭିସର ଅବଜେକ୍ଟିଭ ଉପରେ କିଛିଟା ପଏଣ୍ଟସ୍ ମେନସନ୍ସ ଅଛି, ଯାହାକି ନଲେଜ ଆଣ୍ଡ ଆୱାରନେସ୍ ପର୍ପୋଜ ପାଇଁ ଏଠାରେ ମେନସନ୍ ଅଛି। ତୁମେ ଯଦି ଚାହଁ ଏହାକୁ ରିଡ୍ କରିପାର, ଅଦରୱାଇଜ୍ ଏଠାରେ ଥିବା ନେକ୍ସଟ ବଟନରେ କ୍ଲିକ୍ କରି ତୁମକୁ ନେକ୍ସଟ ଷ୍ଟେପ୍କୁ ଯିବାର ଅଛି। ଆଫ୍ଟର that again ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ, ଯେଉଁଥିରେ କି ଡକ୍ୟୁମେଣ୍ଟ ଅପଡେଟ୍ସ କିପରି ୱାର୍କ କରେ ତା ଉପରେ ଦୁଇଟା ପଏଣ୍ଟ ମେନସନ୍ ଅଛି। ତୁମେମାନେ ଏହାକୁ ରିଡ୍ କରିପାର, ଅଦରୱାଇଜ୍ ତୁମକୁ ଏଠାରେ ଥିବା ନେକ୍ସଟ ବଟନରେ କ୍ଲିକ୍ କରି ନେକ୍ସଟ ଷ୍ଟେପ୍କୁ ଯିବାର ଅଛି। ଆଫ୍ଟର that again ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ, ଯେଉଁଥିରେ କି ତୁମର ଡେମୋଗ୍ରାଫିକ୍ ଡିଟେଲ୍ସ ସବୁ ଆଭେଲେବଲ୍ ଅଛି। ଏଠାରେ ତୁମକୁ ସିମ୍ପଲି ତୁମର ଡେମୋଗ୍ରାଫିକ୍ ଡିଟେଲ୍ସକୁ ଭେରିଫାଏ କରିବା ପାଇଁ ଏଠାରେ ଥିବା ଏଇ ଛୋଟ ଚେକ୍ ବକ୍ସକୁ କ୍ଲିକ୍ କରିନେବାର ଅଛି। ଆଫ୍ଟର that again ତୁମେମାନେ ଏଠାରେ ଥିବା ନେକ୍ସଟ ବଟନରେ କ୍ଲିକ୍ କରି ଆଗକୁ ଯିବାର ଅଛି। ଦେନ୍ ଫ୍ରେଣ୍ଡସ୍, ନେକ୍ସଟ ବଟନରେ କ୍ଲିକ୍ କରିବା ପରେ ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ଆମକୁ ଆମର both proof of identity and proof of address ଡକ୍ୟୁମେଣ୍ଟସକୁ upload କରିବାର ଅଛି। ଧ୍ୟାନ ରଖିବେ ଫ୍ରେଣ୍ଡସ୍, ଡକ୍ୟୁମେଣ୍ଟର ସାଇଜ୍ 2 MB ଠୁ ସାନ ହେବ, यानी କି 2 MB ମଧ୍ୟରେ ରହିବ ଏବଂ ଡକ୍ୟୁମେଣ୍ଟର ଫର୍ମାଟ୍ JPEG, PNG ଅର୍ PDF ଫର୍ମାଟ୍ରେ ରହିବା ନିହାତି ଜରୁରୀ।
ଓକେ, ଆଟ୍ ଫାର୍ଷ୍ଟ ଏଠାରେ ଆମକୁ ଆମର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ୟାନି କି ପରିଚୟ ପ୍ରମାଣପତ୍ରକୁ ଅପଲୋଡ଼ କରିନେବାର ଅଛି। ସେଥିପାଇଁ ଏଠାରେ ଆମକୁ ଆମର ଯେକୌଣସି ଗୋଟିଏ ଭ୍ୟାଲିଡ୍ ଡକୁମେଣ୍ଟସକୁ ସିଲେକ୍ଟ କରିନେବାର ଅଛି। ଏଠାରେ ଦେଖିପାରୁଥିବେ, ବହୁତ ସାରା ଡକୁମେଣ୍ଟସ୍ ଆଭେଲେବଲ୍ ଅଛି। ୟାଙ୍କ ଭିତରୁ ଆମକୁ ଆମ ଆକର୍ଡ଼ିଂ ଯେକୌଣସି ଗୋଟିଏ ଭ୍ୟାଲିଡ୍ ଡକୁମେଣ୍ଟକୁ ସିଲେକ୍ଟ କରିନେବାର ଅଛି। ତୁମେମାନେ ପରିଚୟ ପ୍ରମାଣପତ୍ର ଓ ଠିକଣା ଦସ୍ତାବିଜ ପାଇଁ କେଉଁ କେଉଁ ଭ୍ୟାଲିଡ୍ ଡକୁମେଣ୍ଟସର ବ୍ୟବହାର କରିପାରିବ, ତାର ଗୋଟେ କମ୍ପ୍ଲିଟ୍ ଲିଷ୍ଟ ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେବି ଆଣ୍ଡ ତା ସହିତ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମେନସନ୍ କରିଦେବି ଫ୍ରେଣ୍ଡସ୍, ଯାହାଫଳରେ ତୁମେମାନେ ତୁମ ସୁବିଧା ଅନୁସାରେ ଡକୁମେଣ୍ଟସକୁ ଅପଲୋଡ଼ କରିପାରିବ। ଏଠାରେ ମୁଁ ପରିଚୟ ପ୍ରମାଣପତ୍ର ପାଇଁ ପ୍ୟାନ୍ କାର୍ଡ଼କୁ ସିଲେକ୍ଟ କରୁଛି। ଆଫ୍ଟର that ତୁମେମାନେ ଦେଖିପାରୁଥିବେ, ମୁଁ ପ୍ୟାନ୍ କାର୍ଡ଼କୁ ସିଲେକ୍ଟ କରିବା ପରେ ପରେ ଏଠାରେ ଗୋଟିଏ ଡକ୍ୟୁମେଣ୍ଟ ଆଡ଼ଭାଇଜରୀ ପପଅପ୍ ନୋଟିଫିକେସନ୍ ଦେଖିବାକୁ ମିଳୁଛି। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ତୁମକୁ ସିମ୍ପଲି ଓକେ ବଟନ୍ରେ କ୍ଲିକ୍ କରିନେବାର ଅଛି। Then friends, view details and upload ଡକୁମେଣ୍ଟସରେ click କରି ଆମକୁ ପ୍ୟାନ୍ କାର୍ଡ଼ର ସଫ୍ଟ କପିକୁ ଏଠାରେ ଅପଲୋଡ଼ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠାରେ ଭ୍ୟୁ ଡିଟେଲ୍ସ ଆଣ୍ଡ ଅପଲୋଡ଼ ଡକୁମେଣ୍ଟସରେ କ୍ଲିକ୍ କରିବା ପରେ ଏପରି ଏକ ନ୍ୟୁ ପପଅପ୍ ନୋଟିଫିକେସନ୍ ଦେଖିବାକୁ ମିଳୁଛି। ଏଠାରେ ତୁମକୁ ମଧ୍ୟ ସିମ୍ପଲି କଣ୍ଟିନ୍ୟୁ ଟୁ ଅପଲୋଡ଼ରେ କ୍ଲିକ୍ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ଡକ୍ୟୁମେଣ୍ଟକୁ ଚୁଜ୍ କରି ଡକ୍ୟୁମେଣ୍ଟକୁ ଅପଲୋଡ଼ କରିନେବାର ଅଛି। ଆଫ୍ଟର that ସେଇ ସେମ୍ ପ୍ରୋସେସ୍ରେ ବା ସେଇ ସେମ୍ ପ୍ରୋସେସ୍କୁ ଫଲୋ କରି ତୁମେମାନେ ଏଠାରେ ଥିବା ଆଡ୍ରେସ୍ ପ୍ରୁଫ୍ ଡକ୍ୟୁମେଣ୍ଟଟିକୁ ଅପଲୋଡ଼ କରିପାରିବ। ଏଠାରେ ମୁଁ ସିମ୍ପଲି ଆଡ୍ରେସ୍ ପ୍ରୁଫ୍ ପାଇଁ ଆମର ଭୋଟର I କାର୍ଡ଼କୁ ଚୁଜ୍ କରୁଛି। ଆଫ୍ଟର that ତୁମେମାନେ ଏଗେନ୍ ଏପରି ଏକ ଡକ୍ୟୁମେଣ୍ଟ ଆଡ଼ଭାଇଜରୀ ପପଅପ୍ ନୋଟିଫିକେସନ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ତୁମକୁ ସିମ୍ପଲି ଏଗେନ୍ ଏଠାରେ ଥିବା ଓକେ ବଟନ୍ରେ କ୍ଲିକ୍ କରିନେବାର ଅଛି। Then friends, view details and upload documents ଅପସନ୍ରେ click କରି ଆମକୁ ଭୋଟର I କାର୍ଡ଼ର ସଫ୍ଟ କପିଟିକୁ ଏଠାରେ ଅପଲୋଡ଼ କରିନେବାର ଅଛି। Then friends, again after that ଏଠାରେ ଥିବା ଚେକ୍ ବକ୍ସକୁ ସିଲେକ୍ଟ କରି ନେକ୍ସଟ ବଟନ୍ରେ କ୍ଲିକ୍ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ନେକ୍ସଟ ବଟନ୍ରେ କ୍ଲିକ୍ କରିବା ପରେ ତୁମମାନଙ୍କ ସ୍କ୍ରିନ୍ରେ ଏପରି ଏକ ନ୍ୟୁ ପପଅପ୍ ନୋଟିଫିକେସନ୍ ଶୋ ହେବ। ଏଠାରେ ତୁମକୁ ସିମ୍ପଲି ଓକେରେ କ୍ଲିକ୍ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ଓକେରେ କ୍ଲିକ୍ କରିବା ପରେ ତୁମେମାନେ ଏଗେନ୍ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ କି "Dear resident, this service is free of cost till 14th December 2024", ୟାନି କି ଏପରି ଏକ ମେସେଜ୍ ତୁମମାନଙ୍କ ସ୍କ୍ରିନ୍ରେ ଆପିୟର ହେବ। ମୁଁ ଭିଡ଼ିଓରୁ ଆରମ୍ଭରୁ ବି କହିସାରିଛି କି ମୁଁ ତୁମମାନଙ୍କ ସହ ଏସବୁ ଜିନିଷ ପ୍ରଥମରୁ କହିସାରିଛି କି 14/6/2025 ପର୍ଯ୍ୟନ୍ତ ତାକୁ ଏକ୍ସଟେଣ୍ଡ କରିଦିଆଯାଇଛି। ଏଇ ଯେଉଁ ଡେଟ୍ଟି, ଏଇଟା ପୁରୁଣା ଡେଟ୍ଟା କି 14/12/2024, ୟାନି କି ଆଜିକା ଡେଟ୍ ଲାଷ୍ଟ ଡେଟ୍ ଥିଲା, କିନ୍ତୁ ଆଜିକା ଡେଟ୍ରେ ପୁଣି ଏଗେନ୍ ତାକୁ ଏକ୍ସଟେଣ୍ଡ କରାଯାଇଛି। ହୁଏତ ତୁମମାନଙ୍କ ସ୍କ୍ରିନ୍ରେ ଏହି ଡେଟ୍ଟି ଚେଞ୍ଜ ହେଇକି 14/6/2025 ଶୋ କରିପାରେ। Okay friends, then friends, at last ଆମକୁ ଏଠାରେ ଥିବା ସବମିଟ୍ ବଟନ୍ରେ କ୍ଲିକ୍ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, ଆମର ଆକ୍ନୋଲେଜମେଣ୍ଟ ରିସିପ୍ଟଟି ପ୍ରଡ୍ୟୁସ୍ ହେଇସାରିଛି। ଏହାକୁ ତୁମେ ଫ୍ୟୁଚର ରେଫରେନ୍ସ ପାଇଁ ଡାଉନଲୋଡ଼ କରିକି ରଖିପାର, କାହିଁକିନା ନା ତୁମକୁ ପରବର୍ତ୍ତୀ ସମୟରେ ତୁମର ଅପଡେଟ୍ ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଇଏ ତୁମର କାମରେ ଆସିବ। ଓକେ ଫ୍ରେଣ୍ଡସ୍, ଏହା ଥିଲା ଆଧାର ଡକ୍ୟୁମେଣ୍ଟ ଅପଡେଟ୍ କରିବାର କମ୍ପ୍ଲିଟ୍ ପ୍ରୋସେସ୍। I Hope ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚିତ ହେଲ୍ପଫୁଲ୍ ରହିବ। ଦେନ୍ ଫ୍ରେଣ୍ଡସ୍, ସେକେଣ୍ଡ ଥିଙ୍ଗ, ଆମର ଆଧାର ଡକ୍ୟୁମେଣ୍ଟ ଅପଡେଟ୍ସ 72 ଘଣ୍ଟା ମଧ୍ୟରେ କମ୍ପ୍ଲିଟ୍ ହୋଇଯିବ। ଆଣ୍ଡ ଫ୍ରେଣ୍ଡସ୍, ଆଧାର ଅପଡେଟ୍ ଷ୍ଟାଟସ୍କୁ ଚେକ୍ କରିବା ପାଇଁ ବାସ୍ ତୁମମାନଙ୍କୁ ଦୁଇ ତିନିଟା ସିମ୍ପଲ୍ ଷ୍ଟେପ୍ ଫଲୋ କରିବାର ଅଛି। ଯେମିତିକି ତୁମକୁ ଯେକୌଣସି ଗୋଟିଏ ୱେବ୍ ବ୍ରାଉଜରକୁ ୟୁଜ୍ କରି ଅଫିସିଆଲ୍ ଆଧାର ୱେବସାଇଟ୍ରେ ଏପରି ନିଜକୁ ଲଗ୍ଇନ୍ କରିନେବାର ଅଛି। ଯେମିତିକି ଆମେ ଫାଷ୍ଟରୁ ଲଗ୍ଇନ୍ କଲେ, ଦେନ୍ ଆଫ୍ଟର ଲଗ୍ଇନ୍ ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ, ଯେଉଁଟାକି ଆମେ କହୁଛେ କି ପର୍ସନାଲ୍ ଆଧାର ପ୍ରୋଫାଇଲ୍। ହଁ, ଏଥିରେ ଆମର ଯେତେ ସାରା ପର୍ସନାଲ୍ ଡାଟା ହିଁ ଶୋ କରିବ। ବାସ୍ ତୁମକୁ ଏଠାରେ ଟିକେ ସ୍କ୍ରଲ୍ ଡାଉନ୍ କରି ତଳକୁ ଆସିବା ପରେ ତୁମେ ଦେଖିପାରୁଥିବ, ରିକ୍ୱେଷ୍ଟ ଲିଷ୍ଟରେ ଆମେ ବର୍ତ୍ତମାନ ଯେଉଁ ଡକ୍ୟୁମେଣ୍ଟ ଅପଡେଟ୍ ପାଇଁ ରିକ୍ୱେଷ୍ଟ କରିଥିଲେ, ତାର ଷ୍ଟାଟସ୍ ଭାଲିଡେସନ୍ ଷ୍ଟେଜ୍ରେ ଅଛି ବୋଲି ଶୋ କରୁଛି। ଯେତେବେଳେ ଫ୍ରେଣ୍ଡସ୍, ଏହି ଷ୍ଟାଟସ୍ଟି ଭାଲିଡେସନ୍ ଷ୍ଟେଜ୍ରୁ କମ୍ପ୍ଲିଟେଡ୍ ଶୋ କରିବାକୁ ଲାଗିବ ବା କମ୍ପ୍ଲିଟେଡ୍ ଶୋ ହେବ, ଏ ଜାଗାରେ ଭାଲିଡେସନ୍ ଷ୍ଟେଜ୍ ବଦଳରେ କମ୍ପ୍ଲିଟେଡ୍ ଶୋ ହେବାକୁ ଲାଗିବ, that means କି ଆମର ଡକ୍ୟୁମେଣ୍ଟ ଅପଡେଟ୍ ସକ୍ସେସଫୁଲି କମ୍ପ୍ଲିଟ୍ ହୋଇସାରିଛି। ଓକେ ଫ୍ରେଣ୍ଡସ୍, ଏହା ଥିଲା ଆଧାର ଡକ୍ୟୁମେଣ୍ଟ ଅପଡେଟ୍ସ ବା ଆଧାର ଷ୍ଟାଟସ୍ ଚେକ୍ କରିବାର କମ୍ପ୍ଲିଟ୍ ପ୍ରୋସେସ୍। I Hope ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚିତ ହେଲ୍ପଫୁଲ୍ ରହିବ। Thanks for watching. Jay Jagannath. Take care.